ଗୀତା, ପାଣି ଗ୍ଲାସଟା ଆଣିବ।
ମୁଁ ଭାତ ଗାଳୁଛି, ତମେ ଟିକେ ନିଜେ ଫ୍ରିଜରୁ ନେଇଯାଉନ। ଯଦି ଅପେକ୍ଷା କରିବ ତାହେଲେ ଯାଇକି ଦେବି।
ହଉ ହଉ, ମୁଁ ନେଇଯାଉଛି। ଗୀତା, ଏ ମିଠା ପ୍ୟାକେଟଟା କୋଉଠୁ ଆସିଥିଲା?
କ'ଣ କହୁଛ କିଛି ଶୁଭୁନି। ମୁଁ ଯାଉଛି, ରୁହ। କୁହ, କ'ଣ କହୁଥିଲ?
ଇଏ ମିଠା କାଲି ତମେ ଆଣିଥିଲ କି?
ନା ମ, ଏଇ ଟିକେ ପୂର୍ବରୁ ଗଣେଶ ବାବୁ ଦେଇକି ଯାଇଛନ୍ତି।
କୋଉ ଗଣେଶ ବାବୁ?
ଯିଏ ବ୍ୟାଙ୍କରେ ଚାକିରି କରନ୍ତି, ଆମ ଆପାର୍ଟମେଣ୍ଟର ଏ ବ୍ଲକରେ ରହୁଛନ୍ତି। ଆଗରୁ ତମେ ତାଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଯାଉନଥିଲ? ତାଙ୍କ ଗୋଡ଼ର ଲିଗାମେଣ୍ଟ ପ୍ରୋବ୍ଲେମ୍ ହେବା ଦିନରୁ ଆଉ ଯାଉନାହାନ୍ତି, ଘରେ ଯୋଗ କରୁଛନ୍ତି। ତମେ ବି କେତେ ଦିନ ତାଙ୍କ ଘରକୁ ଯାଇ ଯୋଗ କରୁଥିଲ। ଆଜିକାଲି ନା ଯୋଗ ନା ମର୍ଣ୍ଣିଂ ୱାକ୍।
ଏତେ କଥା କହୁଛ ମ।
କହିଲେ ଦୋଷ, ନ କହିଲେ ଦୋଷ।
ନିଅ ଗୋଟେ ମିଠା ଖାଅ, ନିଅ।
ହୁଁ
ଆଚ୍ଛା, ଇଏ ଗଣେଶ ବାବୁ ମିଠା କାହିଁକି ଆଣିଥିଲେ?
ତାଙ୍କ ସାନ ଭାଇର ଚାକିରି ହେଇଗଲା ତ ସେଇ ଖୁସିରେ।
ଯା ହଉ, ଗଣେଶ ବାବୁଙ୍କର ଗୋଟେ ବଡ଼ ଚିନ୍ତା ଗଲା, ସାନ ଭାଇଟା କୂଳରେ ଲାଗିଗଲା। କମ୍ ତା ପାଇଁ ସେ ବ୍ୟସ୍ତ ଥିଲେ,
ତାଙ୍କ ସାନ ଭାଇ ବୋଧେ ତାଙ୍କ ପାଖରେ ରହୁଥିଲା।
ଆଉ କୋଉଠି ରହିବ? ଗଣେଶ ବାବୁ ତ ତା ପାଇଁ ବାପା ମା ସବୁ କିଛି। ଗଣେଶ ବାବୁ ଆଉ ତାଙ୍କ ସାନ ଭାଇ ମଧ୍ୟରେ ବୟସ ବ୍ୟବଧାନ କେତେ ଜାଣିଛ? 16 ବର୍ଷ। ଗଣେଶ ବାବୁ ଯେତେବେଳେ କଲେଜରେ ପଢ଼ୁଥିଲେ ସେଇ ସମୟରେ ତାଙ୍କ ସାନ ଭାଇ ଜନ୍ମ ହେଇଥିଲା। ଆଉ ଜନ୍ମ ହେବାର ବର୍ଷେ ପରେ ଗୋଟେ ଦୁର୍ଘଟଣାରେ ଗଣେଶ ବାବୁଙ୍କ ବାପା ମା ଆଖି ବୁଜି ଦେଇଥିଲେ। ବର୍ଷକର ପିଲାର ଦାୟିତ୍ୱ ଛାଡ଼ିଗଲେ ବଡ଼ ପୁଅ ଉପରେ। ସେଇ ଦିନଠୁ ଗଣେଶ ବାବୁ ସାନ ଭାଇର ଦାୟିତ୍ୱ ନେଲେ। ନିଜେ ପଢ଼ି ଚାକିରି କରିବା ସହିତ ସାନ ଭାଇକୁ ପଢ଼େଇ ମଣିଷ କଲେ।
ତମ କଥା ଶୁଣି ନାଟକର କାହାଣୀ ପରି ଲାଗୁଛି। ସତରେ କ'ଣ ଆଜିକାଲି ଏମିତି ବଡ଼ ଭାଇ ଅଛନ୍ତି?
ଆଉ କ'ଣ ମୁଁ ତମକୁ ମିଛରେ କହୁଛି? ଅବିଶ୍ୱାସ ହେଉଛି ଯଦି ଗଣେଶ ବାବୁଙ୍କୁ ଫୋନ୍ କରି ପଚାର। ଏରୁ ଜେଡ୍ ସବୁ ଘଟଣା ସେ ବିନା ଦ୍ୱିଧାରେ କହିଦେଇକି ଯିବେ।
ତମେ ତ କହୁଛ, ମୋର ପୁଣି ଫୋନ୍ କରିକି ବୁଝିବା କ'ଣ ଦରକାର?
ତମେ ଗଣେଶ ବାବୁ ଆଉ ତାଙ୍କ ସାନ ଭାଇ ଭିତରେ କଥାବାର୍ତ୍ତା ହେଉଥିଲା ବେଳେ କେବେ ଶୁଣିଛ?
ମୁଁ କୋଉଠୁ ଶୁଣିଲି?
ଦି ଜଣ ସାଙ୍ଗ ଯେମିତି କଥା ହୁଅନ୍ତି ସେମିତି କଥାବାର୍ତ୍ତା, ହେଲେ ଦି ଜଣଙ୍କ ଭିତରେ ଭଲ ପାଇବା ଅସମ୍ଭବ ଭାବରେ ଅଛି। ସେମାନଙ୍କୁ ଦେଖିଲେ ଲାଗେ ଏବେ ବି ରାମ ଲକ୍ଷ୍ମଣ ଦୁନିଆରେ ବଞ୍ଚିଛନ୍ତି।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script Guru Satpathy, voice RJ Sangram and Anisha, sound packaging Soumitri, Shrikant, Satya.
ବାଲକନିରେ ବସି କ'ଣ ଭାବୁଛ? ଯାଉନ ଗାଧେଇବ।
ସୌରଭ ଭୁବନେଶ୍ୱର ଇଣ୍ଟରଭ୍ୟୁ ଦେବା ପାଇଁ କେବେ ଆସିଥିଲା କହିଲ? ତମର ମନେ ଅଛି?
ଜୁନ୍ ମାସ ଲାଷ୍ଟ ଆଡ଼କୁ ବୋଧେ। ହେଲେ ଏକଥା କାହିଁକି ପଚାରୁଛ?
ଇଣ୍ଟରଭ୍ୟୁରେ ଭଲ କରିଥିଲା ବୋଲି କୁଆଡ଼େ ତମକୁ କହୁଥିଲା।
ହଁ, ତାଙ୍କର ତ ଆଶା ଅଛି ଏଇ ଜବ୍ଟା ହବାର।
ହେଇଗଲେ ଭଲ ହୁଅନ୍ତା ଗୀତା। 2 ବର୍ଷ ହେଲାଣି କମ୍ପିଟେଟିଭ୍ ଏକ୍ଜାମ୍ ପଛରେ ଲାଗିଛି। ଯଦି ସଫଳତା ନ ମିଳେ ତାହେଲେ ଫ୍ରଷ୍ଟ୍ରେସନ୍ ଆସିଯିବ।
ଏଇଥରକ ଲିଜାଙ୍କ ଦେଖାଦେଖି କାମରେ ଆମେ ଯେଉଁ ପୁରୀ ଯାଇଥିଲେ, ସେଇ ସମୟରେ ସୌରଭ ମୋ ସାଙ୍ଗରେ କଥା ହେଉଥିଲେ। ମନ ଦୁଃଖ କରି କହୁଥିଲେ ଯଦି ମାସେ 2 ମାସ ଭିତରେ ଚାକିରି ନହେଲା ଆଉ ଚାକିରି ପଛରେ ଧାଇଁବେନି, ନିଜେ କିଛି ଗୋଟେ ବିଜନେସ୍ କରିବେ, ଦରକାର ପଡ଼ିଲେ ଆମଠୁ କିଛି ଫାଇନାନ୍ସିଆଲ ହେଲ୍ପ ମାଗିବେ ବୋଲି ମଧ୍ୟ କହୁଥିଲେ।
ଚାକିରି ଯଦି ନହେଲା ଆଉ କ'ଣ ଘରେ ବସିବ? ଯାହା ତ କିଛି ଗୋଟେ କରିବ ନା। ସେତେବେଳେ ଦରକାର ପଡ଼ିଲେ ଆମେ ତାକୁ କିଛି ଟଙ୍କା ଦେବା।
ଏବେ ଯଦି ମାଗନ୍ତି ଆମେ ତ ଦେଇପାରିବାନି। ଆଗକୁ ଲିଜା, ସ୍ମିତା ଦି ଜଣଙ୍କ ବାହାଘର, ବିଶେଷ କରି ଲିଜା ବାହାଘରରେ ତ ଆମକୁ ସବୁ ଖର୍ଚ୍ଚ ବହନ କରିବାକୁ ହବ ନା।
ଦେଖିବା, ଯାହା ହେଲେ କିଛି ତ ଗୋଟେ କରିବାକୁ ପଡ଼ିବ। ଭଗବାନ ନ କରନ୍ତୁ ଯଦି ସୌରଭର ଏଭଳି ସମୟ କେବେ ଆସେ, ଆମେ ଯଦି ତାକୁ ସାହାଯ୍ୟ ନ କରିବା, ଆଉ କେତେବେଳେ କରିବା?
ସୌରଭଙ୍କ ଚାକିରି କେବେଠୁ ହେଇସାରନ୍ତାଣି। ସିଏ ତ ଖାଲି ବଡ଼ ଚାକିରିକୁ ଆଶା ରଖିଛନ୍ତି, ଛୋଟ ଚାକିରି ପାଇଁ ଗୋଟେ ଆପ୍ଲାଏ ବି କରୁନାହାନ୍ତି। ମୁଁ ତାଙ୍କ ଉପରେ ଏଥିପାଇଁ ବିରକ୍ତ ହେଉଥିଲି। ସିଏ ବୋଧେ ଜାଣୁନାହାନ୍ତି ଗୋଟେ କ୍ଲର୍କର ବର୍ତ୍ତମାନ କେତେ ଦରମା। ମୁଁ ତାଙ୍କୁ କହିଲି, ତମେ ଛୋଟ ବଡ଼ ସବୁ ଚାକିରି ପାଇଁ ଆପ୍ଲାଏ କର, ଆଗ ଛୋଟ ଚାକିରିଟା ମିଳିଲେ ଆଖି ବୁଜି ଜଏନ୍ କରିଯାଅ, ଯେବେ ବଡ଼ ଚାକିରି ମିଳିବ ୟାକୁ ଛାଡ଼ିଦେଇ ସେଥିରେ ଜଏନ୍ କରିବ।
କ'ଣ କହିଲା ସିଏ?
ମୋ କଥାରେ ତ ରାଜି ହେଲେ। ଏବେ କୁଆଡ଼େ ଯାହା ବି ଜବ୍ ବାହାରୁଛି ସେ ଆପ୍ଲାଏ କରୁଛନ୍ତି। ମୋ ମନ କହୁଛି ସୌରଭଙ୍କର ଏଥର ନିଶ୍ଚୟ ଚାକିରି ହେଇଯିବ।
ଦେଖାଯାଉ ଭଗବାନ କ'ଣ ତା ଭାଗ୍ୟରେ ଲେଖିଛନ୍ତି।
ପାଦରେ ଅଳତା, ମଥାରେ ଓଢ଼ଣା ଦେଇ ମୋ ମନ ଅଗଣା ଛପି ଛପି ଗଲା ଛୁଇଁ।
ଅଜଣା ବାଟୋଇ ଧରି ନେଲା ମୋର ହାତ, ବନର ହରିଣୀ ଭୁଲିଛି ଫେରିବା ବାଟ।
ଦୁଇଟି ମନର ଆଜି ମିଳନ, ଏକା ହେବ ଦୁଇ ମନ ଦୁଇ ଜୀବନ।
ସତ ହେଲା ଆଜି ସେଇ ମୋ ସପନ, ସପନରେ ଦେଇଥିଲି ଯାହାକୁ ମୋ ମନ।
ହଁ କୁହ।
ମୁଁ ତମକୁ କ'ଣ କହିଥିଲି? ସୌରଭଙ୍କର ଶୀଘ୍ର ଚାକିରି ହେଇଯିବ ବୋଲି ନା?
କାହିଁକି?
ତାଙ୍କର ଚାକିରି ହେଇଗଲା। ଜଲ୍ଦି ଦିଅ ମିଠା ଖାଇବାକୁ।
ଆରେ ତମେ କେମିତି ଜାଣିଲ?
ଆଗକୁ କ'ଣ ସବୁ ହବ ମୁଁ ସବୁ ଜାଣିପାରେ। ସୌରଭ ଏଇନା ଫୋନ୍ କରି ଜଣେଇଲେ ମ। ଆମେ ଆଜି ତାଙ୍କରି ବିଷୟରେ ଆଲୋଚନା କରିଥିଲେ ନା? ଦେଖ, 4-5 ଘଣ୍ଟା ଯାଇନି ସେ ଚାକିରି ପାଇସାରିଲେଣି।
ଯୋଉ ଇଣ୍ଟରଭ୍ୟୁଟା ଦବାକୁ ସେ ଭୁବନେଶ୍ୱର ଆସିଥିଲା, ସେଇ ଚାକିରିଟା ପାଇଲା?
ନା ନା, ତା ରେଜଲ୍ଟ ତ ଏଯାଏଁ ବାହାରିନି। ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଇଣ୍ଟରଭ୍ୟୁ ଦେବାକୁ ସିଏ 4-5 ମାସ ତଳେ କଟକ ଯାଇନଥିଲେ, ସେଇ ବ୍ୟାଙ୍କ ପିଓ ଚାକିରିଟା ପାଇଲେ।
କେବେ ପାଇଲା?
ଆଜି। ଖବରଟା ପାଉ ପାଉ ଆଗ ଆମକୁ ଜଣେଇଲେ। ତମ ପାଖକୁ ଫୋନ୍ କରିଥିଲେ, ତମର କ'ଣ ନଟ୍ ରିଚେବଲ୍ କହିବାରୁ ସେ ମୋ ପାଖକୁ ଫୋନ୍ କଲେ, କହୁଥିଲେ ତମକୁ ଆଉଥରେ ଫୋନ୍ କରିବେ।
ବାପା ବୋଉ ନିଶ୍ଚୟ ଏ ଖବର ଶୁଣି ଖୁସି ହେଇଯାଇଥିବେ।
ହେଲେ ବେଶୀ ଖୁସି ହେଇଥିବେ ବୋଉ, କାହିଁକି ନା ପ୍ରାୟ ଘରେ ସାନ ପୁଅ ପ୍ରତି ବେଶୀ ସଫ୍ଟ କର୍ଣ୍ଣର ଥାଏ ମାର। ବୋଉ ବି ପ୍ରାୟ ସମୟରେ ସୌରଭଙ୍କ ଚାକିରିକୁ ନେଇ ଚିନ୍ତିତ ରହୁଥିଲେ। ତାଙ୍କ ପାଇଁ କେତେ ଉପାସ ବ୍ରତ କରି ଦିଅଁ ଦେବତାଙ୍କୁ ଡାକୁଥିଲେ।
ଖାଲି ସୌରଭ ପାଇଁ ଯେ ବୋଉ ଓଷାବ୍ରତ କରେ ତା ନୁହେଁ, ମୋର ଚାକିରି ଯେବେ ହେଇନଥିଲା ବୋଉ ମୋ ଜାତକ ନେଇ କମ୍ ଜ୍ୟୋତିଷଙ୍କୁ ଦେଖେଇଛି। ଏମିତି କେହି ସାଧୁ ସନ୍ଥ ଜ୍ୟୋତିଷ ନାହାନ୍ତି ଯାହାକୁ ମୋ ବିଷୟରେ ବୋଉ ପଚାରି ନଥିବ। ହିସାବ କଲେ ବୋଉ ବାପାଙ୍କୁ ଲୁଚେଇ ଏ ବାବଦରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିବ।
ତମ ପାଇଁ ବୋଉ କରିଥିବେ, ମୁଁ ଅବିଶ୍ୱାସ କରୁନି, କିନ୍ତୁ ସୌରଭଙ୍କ ପାଇଁ ବୋଉଙ୍କର ଅଲଗା ଦରଦ।
ସାନ ପୁଅ ଆଉ ଗେଲବସର ପୁଅ। ବାପା ବୋଉଙ୍କର ସ୍ନେହ ଆଉ ଆଶୀର୍ବାଦ ସବୁବେଳେ ଆମ ସମସ୍ତଙ୍କ ପାଇଁ ରହିଛି ଆଉ ରହିଥିବ।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୁ ଆଲସିସିଆନ, ପୁଅ ବୋହୁ ଆଲସିସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ।
ଠିକଣାଟା ଅନାଥ ଆଶ୍ରମ।
ଖୋଲା ଅଛି। ତମର ଆସିବା ଏତେ ଡେରି?
ଆରେ ମଟନ ଦୋକାନରେ ଗହଳି ହେଇଥିଲା, ସେଇଠି ଖାଲି ମୋର 20 ମିନିଟ୍ ପଳେଇଲା। ଭଲ ଖାସି ଗୋଟେ କାଟିକି ଦେବାରୁ ଯାଇକି ଆଣିଲି।
ସନ୍ଧ୍ୟାରେ କ'ଣ ମଟନ ଧରି ପଳେଇ ଆସିଲ, ପୁଣି ଏତେ ଗୁଡ଼େ?
ସୌରଭ ଆସିନି କି?
ତାଙ୍କର କ'ଣ ଆସିବାର ଅଛି?
ଫୋନ୍ କରିବା ମୋତେ 4ଟାରେ କହିଲା, ଭୁବନେଶ୍ୱରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମେନ୍ ଅଫିସରେ ସିଏ କୁଆଡ଼େ ଅଛି, କାମ ସାରିକି ଏଠିକି ଆସିବାକୁ କହିଛି।
ଭଲ ହେଲା ସିଏ ଆଜି ଆସୁଛନ୍ତି। ତାଙ୍କର ଚାକିରି ହେଇଯିବା ଖୁସିରେ ଗୋଟେ ବଢ଼ିଆ ସେଲିବ୍ରେସନ ହବ।
ଭାବିଥିଲି କୋଉ ଗୋଟେ ଭଲ ହୋଟେଲକୁ ଯାଇକି ସେଲିବ୍ରେଟ୍ କରିଥାନ୍ତେ, କିନ୍ତୁ ସୌରଭ ତା ଆଡ଼ୁ କହିଲା ଆଜି ଭାଉଜଙ୍କୁ କହିବ ଅରୁଆ ଭାତ ଆଳୁ ପକେଇକି ମଟନ ଝୋଳ ଆଉ ଟିକେ ସାଲାଡ଼ କରିଥିବେ। ସେଇଥିପାଇଁ ମଟନ ନେଇ ଆସିଲି। କାକୁଡ଼ି ଘରେ ଅଛି ନା, ଯାଇକି ଆଣିବି।
ଯାହା ଅଛି ଆମ ତିନି ଜଣଙ୍କୁ ହେଇଯିବ। ସୌରଭ ଆଜି ଆସୁଛନ୍ତି ବୋଲି ଜାଣିଥିଲେ ତାଙ୍କୁ କହିଥାନ୍ତି କି ଆସିଲା ବେଳେ ପୁରୀ ହରିଚଣ୍ଡୀ ସାହି କ୍ଷୀରା ଟିକେ ଆଣିବାକୁ।
ତମେ ଯାହା ଭାବିଛ ସିଏ ସେଇଆ ହିଁ ନେଇକି ଆସିଛି। ମୋତେ କହୁଥିଲା ତା ବ୍ୟାଙ୍କ ପାଖକୁ ଯାଇ ଗାଡ଼ିରୁ କ୍ଷୀରାଟାକୁ ନେଇ ଆସିବାକୁ। ମୋର କିଏ ଏତେ ବାଟ ଯିବ କ୍ଷୀର ଆଣିବାକୁ, ପୁଣି 5ଟାରେ?
ପୁରୀରେ କୋଉଠି କ'ଣ ଭଲ ଖାଇବା ଜିନିଷ ମିଳେ ସୌରଭ ଠିକ୍ ଠାକ୍ ଜାଣିଛନ୍ତି।
ଜାଣିଲା କେମିତି? ଆରେ ଜଣେଇବା ଲୋକ ହେଉଛି ମୁଁ। ଗଙ୍ଗା ଉପମା, ସିରିଆ ମଟର ପାଣି, ଓଲା ଭାଇନା ପିଆଜି, କଲେଜ ଛକ ଚାଟ୍, ତାକୁ କିଏ ଖୋଇଛି? ହଁ
ତମେ ଆଉ ଖୁଆନ୍ତନି କି?
ଗୀତା, ଆହୁରି ପୁରୀରେ ବହୁତ ଖାଇବା ଜିନିଷ ଥାକ ଅଛି। ସମୟ ଅଭାବରେ ମୁଁ ତମକୁ ସେଠିକି ନେଇପାରିନି। ଲିଜା ବାହାଘର ବେଳକୁ ଯଦି ହବ ସବୁଠିକୁ ବୁଲି ବୁଲି ତମକୁ ନେବି ଆଉ ଖୁଆଇବି।
କ'ଣ ଖାଇଛ ନା ଜଳଖିଆ କ'ଣ କରିବି?
ଖାଇଲି କେତେବେଳେ? ଅଫିସରୁ ତ ସିଧା ଆସୁଛି ମଟନ ଦୋକାନ, ସେଇଠୁ ଘର। ଆଉ
ତାହେଲେ ମୁଁ ଛଣାଛଣି କ'ଣ ଟିକେ କରୁଛି, ତମେ ଫ୍ରେଶ୍ ହେଇଯାଅ।
ଏ ଶୁଣ, ତମେ ଟିକେ ସୌରଭକୁ ଫୋନ୍ କରି ଜଣେଇ ଦିଅ ମୁଁ ଜଳଖିଆ ନ ଖାଇ ତାକୁ ଅପେକ୍ଷା କରିଛି। ହଁ, ଆସିଲେ ସାଙ୍ଗ ହେଇ ଆମେ ଖାଇବା।
ତମେ ବ୍ୟସ୍ତ ନ ହେଇ ତମ କାମ କର। ସୌରଭଙ୍କର ଦାୟିତ୍ୱ ମୋର।
ଆଉ ମୋ ଦାୟିତ୍ୱ?
ତମ ଦାୟିତ୍ୱ ମୁଁ ନେଇଛି, ଆଉ 100 ଜନ୍ମ ଯାଏଁ ଏମିତି ନଉଥିବି।
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଗୀତା, ଗୋଟେ ଟୁଥପିକ୍ ଦବ।
ତମେ ପରା ଏବେ ବ୍ରଶ କଲ, ପୁଣି ଦାନ୍ତରେ କିଛି ରହିଗଲା?
ମାଂସଟା ଭଲ ପଡ଼ିଲାନି ହୋ, କତାଳିଆ ଲାଗିଲା। ଯେତେ ଚୋବେଇଲେ ସହଜରେ ଛିଡ଼ିଲାନି। ଆଉ ସେଠୁ ମାଂସ ଆଣିବିନି।
ଝୋଳଟା କେମିତି ହେଇଥିଲା?
ସେଇଥିପାଇଁ ତ ଚଳିଗଲା।
ହେଲେ ସୌରଭକୁ ରୋଷେଇ ବଢ଼ିଆ ଲାଗିଛି। ତମକୁ ସିନା ମାଂସ କତାଳିଆ ଲାଗିଲା, ହେଲେ ତମରି ଆଗରେ ତ ସେ 2 ଥର ମାଂସ ମାଗିକି ଖାଇଲେ।
ସିଏ ଟୋକା ଲୋକ, ପଥର ଖାଇଲେ ପାଣି କରିଦେବ।
ଆଉ ତମେ କ'ଣ ବୁଢ଼ା ହେଇଗଲଣି?
ବାହାସାହା ହେଲା ପରେ ଆମକୁ କ'ଣ କିଏ ଆଉ ଟୋକା ବୋଲି କହିବ?
କାଲି ନା ପରଦିନ ତମେ ପରା ଅତି ଭିଡ଼ରେ କହୁଥିଲ ତମେ ସଲିଡ୍ ଦେଶୀ ଟୋକା।
ମୁଁ କ'ଣ? ଆଉ ତାର ପ୍ରମାଣପତ୍ର ହଉଛ ତ ତମେ।
ଆଜି ସୌରଭ ଏମିତି ଥଟ୍ଟାରେ କହିଲେ, ଭାଉଜ ଆଉ ଡେରି କରନି, ଘରେ ବାପା ବୋଉ ଜେଜେ ଜେଜେମା ଡାକ ଶୁଣିବାକୁ ବ୍ୟସ୍ତ ହୋଇପଡ଼ିଲେଣି।
ତାହେଲେ ତମେ କ'ଣ କହୁଛ? ବାପା ବୋଉଙ୍କୁ ଶୀଘ୍ର ନାତିକି ନାତୁଣୀଟେ ଧରେଇଦେବା?
ଆମ ଘରେ ବି ଏଇଆ ଚାହିଁଲେଣି। ଭାଉଜ କନସିଭ୍ କରିବା ପରଠୁ ବୋଉ ମୋତେ ହଜାରେ ଥର କହିଲାଣି ଆଉ ଡେରି ନ କରିବାକୁ। କାଲି ତ ଫୋନ୍ କରିକି କହିଲା, କାଳେ ତମର କିଛି ଅସୁବିଧା ଥିବ ଡକ୍ଟରଙ୍କୁ କନସଲ୍ଟ କର। ହସିଲ ଯେ?
ଅସୁବିଧା? ମୁଁ ଦେଖୁଛି ଆମ ବାହାଘର ବର୍ଷେ କି 2 ବର୍ଷ ହେଇନି, ଲୋକମାନେ କେମିତି ଆମ ପାଇଁ ବ୍ୟସ୍ତ ହେଇଗଲେଣି। ମୁଁ ଜାଣିପାରୁନି ଆମର ପିଲାଟେ ହେଲେ ସେମାନେ ଯେମିତି ତା କଥା ବୁଝିବେ, ତା ଅଳି ଅଝଟ ସେମାନେ ସହିବେ।
ଲୋକମାନେ? ତମେ କାହାକୁ କହୁଛ? ତମ ବାପା ବୋଉ ମୋ ବାପା ବୋଉ କେମିତି ବ୍ୟସ୍ତ ହେବେନି ତାଙ୍କର ଉତ୍ତରାଧିକାରୀ ଗୋଟିଏ ଶୀଘ୍ର ଆସୁ ବୋଲି, ତାଙ୍କୁ ଜେଜେ ଜେଜେମା ଅଜା ଆଈ ଶୀଘ୍ର ଡାକୁ ବୋଲି।
ଯଦି ସମସ୍ତଙ୍କ ପରି ତମର ବି ଇଚ୍ଛା ହେଲାଣି, ଆଉ ତାହେଲେ ଡେରି କାହିଁ କରୁଛ? ଶୁଭ ଶୀଘ୍ର।
ଆଜି ନୁହେଁ,
ସେ ନୁହେଁ କେବେ?
ଜଣେଇବି।
କ'ଣ ତିଥି ବାର ନକ୍ଷତ୍ର ଦେଖିକି?
ଭାବିନିଅ ସେଇଆ ବୋଲି।
ଆଚ୍ଛା, ତମର ବି ଏସବୁରେ ବିଶ୍ୱାସ?
ଅବିଶ୍ୱାସ କରିବାର କାରଣ କିଛି ନାହିଁ।
ଶାସ୍ତ୍ର ପୁରାଣରେ ଯାହା ସବୁ ଲେଖା ହେଇଛି ଅକ୍ଷରେ ଅକ୍ଷରେ ସତ।
ହଉ, ଲାଇଟ୍ଟା ଲିଭାଅ, ଶୋଇପଡ଼ିବା।
ହଉ, ମନ ଦୁଃଖ କରନି, ଆମେ ୟା ବିଷୟରେ ଖୁବ୍ ଶୀଘ୍ର ବିଚାର କରିବା।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।